ଗ୍ରୁପ୍ କ୍ୟାପ୍ଟେନ୍ ଶଶିକାନ୍ତ ପତି ଅଛନ୍ତି ଏବଂ ପ୍ରତିରକ୍ଷା ବିଶେଷଜ୍ଞ ଅନିରୁଦ୍ଧ ଚୌଧୁରୀ ଅଛନ୍ତି। ଆପଣ ଉଭୟଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ମୁଁ ନିଶ୍ଚିତ ଭାବରେ ଗ୍ରୁପ୍ କ୍ୟାପ୍ଟେନ୍ ପତି ଆପଣଙ୍କଠାରୁ ଆଲୋଚନା ଆରମ୍ଭ କରିବାକୁ ଚାହିଁବି। ଆହୁରି ଯେହେତୁ ଶକ୍ତିଶାଳୀ ହେବ ଭାରତୀୟ ସେନା, ଖୁବ୍ ଶୀଘ୍ର ଭାରତ 30ଟି MQ-9B ଡ୍ରୋନ୍ କିଣୁଛି, ତ ଡ୍ରୋନ୍ ତ ଆସିବ, ସେନାକୁ ବୁଷ୍ଟର ତ ମିଳିବ, କିନ୍ତୁ ଭାରତ ଯୋଉ ଟାର୍ଗେଟରେ 5 ରହିଛନ୍ତି, ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ପ୍ରଥମତଃ ନମସ୍କାର। ଯାହା ଆପଣ କହିଲେ ଯେ ଇଣ୍ଡିଆ ବର୍ତ୍ତମାନ ପ୍ଲାନ୍ କରୁଛି ଆପଣଙ୍କର MQ-9B 30 drones କିଣିବା ପାଇଁ, ମୁଁ ସବୁବେଳେ କହି ଆସିଛି ଯେ specially for last 15 years plus 20 years ହେଇଗଲାଣି, ଆପଣ ସବୁ ମାନେ ଏୟାରଫୋର୍ସ ହଉ ବା ଆର୍ମି ହଉ ବା ନେଭି ହଉ, ୟାଙ୍କର ଯେଉଁ modernization, including weapon system, including man power, ଏଥିରେ ବହୁତ ଫୋକସ୍ କରାହେଉଛି, ବହୁତ ଫୋକସ୍ କରାହେଉଛି। Lot of money is being spent on this, and it is all because of advancement. ଏବଂ ଆମେ କ'ଣ ଜାଣିଛନ୍ତି, ଗୋଟେ ଇଭେନ୍ ନର୍ମାଲ ଲୋକଟାକୁ ବି ପଚାରିଲେ ଭାରତର ଶତ୍ରୁ କିଏ, ପ୍ରଥମେ ଯିବେ ପାକିସ୍ତାନ, next will be China. I am not denying Bangladesh, by the way, right now, but yes, main ଆମର ଦୁଇଟା ଶତ୍ରୁ ଯିଏ ଆମକୁ ବାରମ୍ବାର ଟାର୍ଗେଟ କରୁଛନ୍ତି ବା ଅନନେସେସରିଲି ଆମକୁ ହଇରାଣ କରି ଚାଲିଛନ୍ତି, that is mainly Pakistan and of course China. ଏବଂ ଯଦି ଦେଖିବେ ଆପଣ ଯେଉଁ ଡ୍ରୋନ୍ କଥା କହିଲେ, ବର୍ତ୍ତମାନ ଡ୍ରୋନ୍, ୟେସ୍, ସବୁ ଜିନିଷର ମଡର୍ଣ୍ଣାଇଜେସନ୍ ଅଛି। ଆଗରୁ ମାରୁତି 800 ଥିଲା, ବର୍ତ୍ତମାନ କମ୍ପ୍ୟୁଟରାଇଜଡ ଫୋର୍ ହ୍ୱିଲର ଆସିଗଲାଣି। ସେମିତି ଇଭେନ୍ ଡ୍ରୋନ୍ ଏବେ ୟୁଜ୍ ହେଇନି। Drone was used by Austria in 1859 or 63, if I am not wrong. ମାନେ ସେ ପୁରୁଣା, with whatever concept, whatever little modernization ଚାଲିଥିଲା। କିନ୍ତୁ ବର୍ତ୍ତମାନ ଏଇଟା ଗୋଟେ ବଡ଼ ଥ୍ରେଟ୍ ହେଇଯାଇଛି, ଏଇ ଯେଉଁ ପାକିସ୍ତାନ ଯେଉଁ ପକେଇଛି। ଆଗରୁ କ'ଣ ହେଉଥିଲା ଯେ ଡ୍ରୋନ୍ଟା ବେସିକାଲି ୟୁଜ୍ କରାହେଉଥିଲା और ବର୍ତ୍ତମାନ ବି ୟୁଜ୍ ହେଉଛି basically for disaster management, mining, transportation of loads, ସେଇଥିପାଇଁ ସବୁ ଏୟାର ରେକନିସେନ୍ସ ଏବଂ ବର୍ଡରରେ ଯେଉଁଠି ମାନେ, I will call it difficult terrain, ଯେଉଁଠି ଆମର ସୋଲଜର ହଉ ପହଞ୍ଚି ପାରୁନାହାନ୍ତି, ସେଇଠି ଡ୍ରୋନ୍ ଯାଇକି ପୁରା ଇମେଜିଂ କରୁଛି। And basically it is known as RPA or UAV, remotely piloted aircraft, or we call it unmanned aerial vehicle, because it is being controlled by a pilot. It is being controlled by a pilot on a joystick. କିନ୍ତୁ ସିଏ ତାର କଣ୍ଟ୍ରୋଲ ରୁମ୍ରେ ବସିକି ସବୁ କଣ୍ଟ୍ରୋଲ କରୁଛି, and it is as good as any live aircraft. କିନ୍ତୁ ସବୁଠୁ ଜିନିଷ ମନେ ରଖନ୍ତୁ, it is unmanned, remotely piloted. ଏବଂ ସବୁବେଳେ ଦେଶ ଚାହିଁବ ଯେ ଜାହାଜ ବରଂ ନଷ୍ଟ ହେଇଯାଉ, ଗୋଟେ ପାଇଲଟ ତା ଜୀବନ ନ ହରାଉ। ଏବଂ ଧୀରେ ଧୀରେ, if I not wrong, ଧୀରେ ଧୀରେ, maybe another decade or maybe 5 years,